ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ବିପଦ କାଳେ ବିପରୀତ ବୁଦ୍ଧି। ଅର୍ଥାତ୍ ଯେତେବେଳେ ସମସ୍ୟା ଆସୁଛି, ସେ ସମସ୍ୟାକୁ କଠିନ ଭାବେ ମୁକାବିଲା କରିପାରିଲେ ସମସ୍ୟା ଆପଣଙ୍କ ପାଖରୁ ଦୂରେଇ ଯିବ। ଆପଣ ଯଦି ସମସ୍ୟାକୁ ଦେଖି ଆପଣ ଦୌଡ଼ିବାକୁ ଲାଗିବେ ସମସ୍ୟା ନିକଟରୁ, ସମସ୍ୟା ଆପଣଙ୍କ ନିକଟତର ହେବ ଏବଂ ସମସ୍ୟା ଆପଣଙ୍କୁ ଏଇଭଳି ଘେରି କରି ଆପଣଙ୍କୁ ଡରାଇବାକୁ ଲାଗିବ, ଯେଉଁଭଳି ଭାବେ ଆପଣ ସମସ୍ୟା ଭିତରେ ଆସ୍ତେ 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 ସମସ୍ୟା ଭିତରେ ଆପଣ ପଶୁଛନ୍ତି ଏବଂ ସେଥିରୁ ବାହାରିବା ପାଇଁ ଆପଣଙ୍କ ପାଖରେ କିଛି ବି ପ୍ରୟାସ କାମ ଦେବ ନାହିଁ। ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଚୟନ କରିଛୁ। ଯେତେବେଳେ ମଇଁଷିର ଗୋଟିଏ ଗୋଷ୍ଠୀ ଯାଆନ୍ତି ଜଙ୍ଗଲକୁ ଚରିବା ପାଇଁ, ସେମାନେ ଏକତ୍ରିତ ହୋଇ ସେ ଜଙ୍ଗଲରେ ବୁଲୁଥାନ୍ତି। ସେମାନଙ୍କର ସର୍ବଶ୍ରେଷ୍ଠ ଶତ୍ରୁ ହେଉଛି ସିଂହ। ଏଇଭଳି ଗୋଟିଏ ସମୟ ଥିଲା ଯେତେବେଳେ ମଇଁଷିଙ୍କର ଗୋଟିଏ ଗୋଷ୍ଠୀ ସହିତ ତାଙ୍କର ଅନେକ ଗୁଡ଼ିଏ ଛୁଆ ମଇଁଷି ମଧ୍ୟ ଥିଲେ। ସେଇ ଛୁଆ ମଇଁଷିମାନେ ଯେତେବେଳେ ମଇଁଷିମାନଙ୍କ ସାଙ୍ଗରେ ଯାଉଥିଲେ, ସେ ତାଙ୍କର ପିତାମାତାଙ୍କୁ ପଚାରୁଥିଲେ, ଆମର ସର୍ବଶ୍ରେଷ୍ଠ ଶତ୍ରୁ କିଏ? ଏବଂ ତାଙ୍କର ପିତାମାତା ତାଙ୍କୁ କହୁଥିଲେ, ଆପଣଙ୍କର ସର୍ବଶ୍ରେଷ୍ଠ ଶତ୍ରୁ ହେଉଛି ସିଂହ। ଅର୍ଥାତ୍ ଜଙ୍ଗଲରେ ଆମର ଗୋଟିଏ ମାତ୍ର ଶତ୍ରୁ ଅଛି, ଯିଏକି ସିଂହ। ଯେତେବେଳେ ସେ ସିଂହଟି ଗୋଟିଏ ମଇଁଷି ଛୁଆ ମଇଁଷିଟିକୁ ଦେଖେ, ସେତେବେଳେ ସେ ତାକୁ ଗୋଡ଼ାଇବା ପାଇଁ ଚେଷ୍ଟା କରେ। ଯଦି ସେ ମଇଁଷିଟି ଦୌଡ଼ିବାକୁ ଆରମ୍ଭ କରେ, ସେ ତା ପଛେ ପଛେ ଗୋଡ଼ାଇବାକୁ ପ୍ରଚେଷ୍ଟା ଜାରି ରଖିଥାଏ ଏବଂ ଯେତେବେଳେ ସେ ସୁଯୋଗ ମିଳେ, ସେ ମଇଁଷି ଉପରେ ଝାମ୍ପ ପ୍ରଦାନ କରେ ଏବଂ ତାର ପଞ୍ଝାରେ ସେ ମଇଁଷିର ପିଠିକୁ ଚିରିଦିଏ ଏବଂ ମଇଁଷିଟି ଯଦି ତଳେ ପଡ଼ିଯାଏ, ତାହେଲେ ସେ ମଇଁଷି ମରିବା ନିଶ୍ଚିତ ହୋଇଯାଏ। ଏହାରି ଭିତରେ ସେ ପିଲାମାନେ ତାଙ୍କୁ କହିବାକୁ ଲାଗିଲେ ଯେ ଯଦି ସିଂହଟି ଆସିବ, ତାହେଲେ ଆମେ ନିଜକୁ କିଭଳି ବଞ୍ଚାଇବା? ସେତେବେଳେ ତାଙ୍କ ପିତାମାତା କହୁଥିଲେ, କୌଣସି ମତେ ମଧ୍ୟ ଆପଣ ଦୌଡ଼ିବାକୁ ଚେଷ୍ଟା କରିବେ ନାହିଁ। ଆପଣ ସେଠାରେ ଏଇଭଳି ଛିଡ଼ା ହେବେ ଏବଂ ଆପଣଙ୍କର ଯେଉଁ ସିଂହ ଅଛି, ସେ ସିଂହକୁ, ସିଂହ ଯେଉଁ ଅଛି, ସେଇ ସିଂହକୁ ଆପଣ ଏଇଭଳି ପ୍ରୟୋଗ କରିବେ, ଯେଭଳି ଭାବେ ଆପଣ ସେ ସିଂହକୁ, ବାସ୍ତବ ସିଂହକୁ ଆପଣ କେବେ ବି ଡରୁନାହାନ୍ତି ଏବଂ ଆପଣଙ୍କର ଗୋଡ଼ ଗୁଡ଼ିକୁ ପୃଥିବୀରେ ଏଇଭଳି ପିଟୁଥିବେ, ଯେଉଁଭଳି ସେ ପ୍ରତୀୟମାନ ହେଉଥିବ, ଆପଣ କସ୍ମିନ୍ କାଳେ ମଧ୍ୟ ସେ ସିଂହକୁ ଦେଖିଲା ପରେ ଆପଣ ଡର କି ଭୟ ଆପଣଙ୍କ ଭିତରେ ନାହିଁ। ଯେତେବେଳେ ଆଉ ଗୋଟିଏ ପଶୁ ଦେଖିବ ଯେ ଗୋଟିଏ ପଶୁ ସାହସର ସହିତ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି, ସେତେବେଳେ ତା ମନରେ ମଧ୍ୟ କିଛି ଭୟ ସଞ୍ଚାର ହେବ। ସେଇ ସିଂହ ଯେଉଁ ପରାକ୍ରମର ସହିତ ଆକ୍ରମଣ କରିବା କଥା, ତା ନିଶ୍ଚିନ୍ତ ଭାବରେ କମିଯିବ। ସେହି ସମୟରେ ଆମ୍ଭେମାନେ ମଧ୍ୟ ଏଠାରେ ଉପସ୍ଥିତ ଥିବୁ, ସମସ୍ତେ ମିଳିତ ଭାବେ ସିଂହକୁ ଆକ୍ରମଣ କରିବୁ। ସିଂହ ଛାଡ଼ିକରି ମଇଁଷି ଛୁଆଟିକୁ ଛାଡ଼ିକରି ଚାଲିଯିବ। ଯଦି ମଇଁଷି ଛୁଆଟି ଏକୁଟିଆ ହୋଇ ଯଦି ତାର ବଳ ଲଗାଇ ସେ ଯଦି ଦୌଡ଼ିବାକୁ ଲାଗିବ, ତାହେଲେ ତାକୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ସେ ଯଦି ନିଜେ ପ୍ରୟାସ କରିବ ବଞ୍ଚିବା ପାଇଁ ଏବଂ ସମସ୍ୟା ଠାରୁ ସେ ଦୂରକୁ ଚାଲିଯିବା ପାଇଁ ଚିନ୍ତା କରିବ, ତାହେଲେ ସମସ୍ୟା, ଏଇ ସିଂହଟି ତା ପାଇଁ ସମସ୍ୟା ହୋଇଯିବ ଏବଂ ସେ ତାର ପଛେ ପଛେ ଏଇଭଳି ଭାବେ ଦୌଡ଼ିବ, ଯେତେବେଳେ ପର୍ଯ୍ୟନ୍ତ ସେ ତା ଶିକାରକୁ ସମ୍ପୂର୍ଣ୍ଣ ରୂପେ ମାରିଦେଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଦୌଡ଼ିବାକୁ ଲାଗିବ। ସେଥିପାଇଁ ମଇଁଷି ଛୁଆଟିକୁ ତା ମା ଶିକ୍ଷା ଦେଉଛି, କୌଣସି ମତେ ମଧ୍ୟ ସମସ୍ୟା ଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବ ନାହିଁ। ଯେତେ ଭୟଭୀତ ହୁଅ, ଯେକୌଣସି ପରିସ୍ଥିତି ଆସୁ, ନିଜ ଗୋଷ୍ଠୀ ଠାରୁ କେବେ ହେଲେ ଦୂରେଇ ଯିବ ନାହିଁ। ଅର୍ଥାତ୍ ତୁମେ ଯଦି ଏଇ ମଇଁଷି ଗୋଷ୍ଠୀ ଠାରୁ ତୁମେ ଦୂରାଇ ଯିବ, ତାହେଲେ ମଇଁଷି ଗୋଷ୍ଠୀ ତୁମକୁ କେବେ ହେଲେ ସାହାଯ୍ୟ କରିପାରିବେ ନାହିଁ। ସେମାନେ ମିଳିତ ଭାବେ ସିଂହ ଉପରେ ଆକ୍ରମଣ କରିପାରିବେ ନାହିଁ ଏବଂ ତୁମେ ମୃତ୍ୟୁ ମୁଖରେ ପଡ଼ିବ। ଏଇଭଳି କଥା ଯେତେବେଳେ ମଇଁଷି ଛୁଆଟି ଶୁଣିଲା, ସେତେବେଳେ ତା ମନରେ ଏଇଭଳି ଏକ ସାହସର ଭାବ ଜାଗ୍ରତ ହେଉଛି। ସେ ଚିନ୍ତା କରୁଛି, ଯଦି କସ୍ମିନ୍ କୌଣସି ଦିନ ସିଂହର ଭେଟ ହୋଇଯାଏ ମୋ ସହିତ, ମା ମୋତେ ଯେଉଁ ପରାମର୍ଶ ଦେଇଛନ୍ତି ମୁଁ ତାକୁ ନିଶ୍ଚିନ୍ତ ପାଳନ କରିବି। ମୁଁ ସିଂହକୁ ଏକ ସାହସର ଜବାବ ଦେବି ଏବଂ ଉଚିତ ଜବାବ ଦେବି, ଯେଉଁ ଜବାବ ମାଧ୍ୟମରେ ସିଂହ ମଧ୍ୟ ଭାବିବ ଯେ ଏଇଭଳି ସାହସୀ ଜନ୍ତୁର ପଛରେ ଲାଗି ମୋର ବହୁତ କ୍ଷତି ହୋଇଛି, ଆଜି ଦିନଟି ମୋର ବେକାର ହୋଇଗଲା, ମୁଁ ଆଜି ସଫଳତା ପାଇବି ନାହିଁ, ମୋର କୌଣସି ଲାଭ ହେବ ନାହିଁ, ମୁଁ ଅଯଥାରେ ଏଇ ଜନ୍ତୁ ପଛରେ ଗୋଡ଼ାଇ ଗୋଡ଼ାଇ ମୋର ଆଜି ଦିନର ସମସ୍ତ ସମୟ ମୁଁ ନଷ୍ଟ କରିଦେଲି।
ଯେତେବେଳେ ମଇଁଷିର ଗୋଷ୍ଠୀ ଆକ୍ରମଣ କରିବେ ସିଂହ ଉପରେ, ସିଂହ ମଧ୍ୟ ରକ୍ତାକ୍ତ ହେବ, କ୍ଷତାକ୍ତ ହେବ, ତାର ମଧ୍ୟ ସମସ୍ତ ପରିଶ୍ରମ ନିରାଧାର ହୋଇଯିବ। ଏଥିପାଇଁ ସିଂହଟି ସେ ହାରିଗଲା ପରେ ସେ ଜଙ୍ଗଲ ଛାଡ଼ି ଚାଲିଯିବ। ଏବଂ ମଇଁଷିର କଥା ଯେତେବେଳେ ତା ଛୁଆଟି ମାନୁଛି, ସେତେବେଳେ ସେ ଆନନ୍ଦିତ ହେଉଛି, ମଇଁଷି ମଧ୍ୟ ଆନନ୍ଦିତ ହେଉଛି। ସେ ତା ଶିଶୁପୁତ୍ରକୁ ଆତ୍ମରକ୍ଷା କରିବାର କୌଶଳ ଆଜି ଶିଖାଇ ପାରିଛି। ଏଇଭଳି ପ୍ରତ୍ୟେକ ମନୁଷ୍ୟର ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଆସିଥାଏ। ଛୋଟ ସମସ୍ୟା ତାକୁ ଏଇଭଳି ଜାବୁଡ଼ି ଧରନ୍ତି। ଛୋଟରୁ ବଡ଼ ବଡ଼ ସମସ୍ୟା ଆସିଥାଏ, ଜଟିଳ ସମସ୍ୟା ଆସିଥାଏ। ଯଦି ସେ ସମସ୍ୟାକୁ ସେ ସେଠାରେ ସ୍ଥିର ଭାବେ ଠିଆ ହୋଇ ଯଦି ସମାଧାନ କରିବା ପାଇଁ ଚିନ୍ତା ନ କରେ, ତାହେଲେ ସେ ସମସ୍ୟା ତା ପଛରେ ତାର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଗୋଡ଼ାଇଥାନ୍ତି। ସମସ୍ୟାକୁ ଯେକୌଣସି ସମୟରେ ବ୍ୟକ୍ତି ତାକୁ ହରାଇ ଦେଇପାରେ, କିନ୍ତୁ ସାହସ ଏବଂ ଧୈର୍ଯ୍ୟ ସହିତ ସେ ସମସ୍ୟା ସହିତ ଲଢ଼ିବା ପାଇଁ ତାର ଶକ୍ତି ରହିବା ଆବଶ୍ୟକ। ଯଦି ତାକୁ ଶକ୍ତି ମିଳିଯିବ ସମସ୍ୟା ବିପକ୍ଷରେ ଲଢ଼ିବା ପାଇଁ, ସେ ଯେକୌଣସି ମୁହୂର୍ତ୍ତରେ ତାକୁ ହରାଇ ଦେଇପାରେ। ଆଜି ସମସ୍ୟା, ଅନେକ ସମସ୍ୟା ମନୁଷ୍ୟ ସମାଜକୁ କରାଗ୍ରତ କରୁଛି, ମନୁଷ୍ୟ ସମାଜକୁ ଅନୁଧାବନ କରୁଛି। ଯେଭଳି ଭାବେ ଦାରିଦ୍ର୍ୟ ଏକ ସମସ୍ୟା ରହିଛି, ଯଦି ଦାରିଦ୍ର୍ୟ ଭିତରେ ଗୋଟିଏ ମନୁଷ୍ୟ ରହୁଛି, ତାହେଲେ ତାକୁ ପରିଶ୍ରମ କରିବାକୁ ପଡ଼ିବ, କଠିନରୁ କଠିନତମ ପରିଶ୍ରମ କରିବାକୁ ପଡ଼ିବ। ନୁହେଁ କି ସେ ଦାରିଦ୍ର୍ୟ ଭିତରେ ଭୋକିଲା ପେଟରେ ଯଦି ବିନା ଖାଦ୍ୟ ବିନା ପାଣିରେ ସେ ଶୋଇଯାଉଛି, ତାହେଲେ ତାର ଦାରିଦ୍ର୍ୟ ସମସ୍ୟା ଦୂରୀଭୂତ ହୋଇପାରିବ। ତାକୁ ଶିକ୍ଷା ଲାଭ କରିବାକୁ ପଡ଼ିବ ଏବଂ ତାର ଭୌଗୋଳିକ ସୀମାରେଖା ବାହାରକୁ ଯାଇ ସେ ତାକୁ କାମ କରିବାକୁ ପଡ଼ିବ। ତାହେଲେ ତାର ଯେଉଁ ଉତ୍କଟ ଦାରିଦ୍ର୍ୟ ରହିଛି ତାହା ମଧ୍ୟ ଦୂର ହୋଇଯିବ। ଆଜି ଯଦି ଶିକ୍ଷା ଯଦି ଆପଣଙ୍କ ଅଞ୍ଚଳରେ ମିଳୁନାହିଁ, ତାହେଲେ ଆପଣଙ୍କୁ ଆପଣଙ୍କ ଭୌଗୋଳିକ ପରିବେଶ ବାହାରେ ଯାଇ ଶିକ୍ଷା ଲାଭ କରିବାକୁ ପଡ଼ିବ। ଆଜି ଯଦି ପାରିବାରିକ ସମସ୍ୟା ଦେଖାଦେଇଛି, ତାହେଲେ ତାକୁ ମଧ୍ୟ ମୁକାବିଲା କରିବା ପାଇଁ ଘରର ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ଉଚିତ ପରାମର୍ଶ କରିବା ଦରକାର, ଯାହାଫଳରେ ସେ ସମସ୍ୟା ମଧ୍ୟ ଦୂରୀଭୂତ ହୋଇପାରିବ। ଆଜି ମନୁଷ୍ୟ ସମାଜକୁ ଅନେକ ଗୁଡ଼ିଏ ବ୍ୟାଧି ଗ୍ରାସ କରିଛି, ଯେଉଁଭଳି ଭାବେ ପରଶ୍ରୀକାତରତା, ପ୍ରତିହିଂସା ପରାୟଣ, ଲୋଭ, ମୋହ, ମାୟା, ଅହଙ୍କାର, ଏଇଭଳି ଯେଉଁ ଶକ୍ତିମାନେ ମନୁଷ୍ୟ ସମାଜକୁ ଗ୍ରାସ କରିଛି, ଯଦି ଗୋଟିଏ ବ୍ୟକ୍ତି ସ୍ଥିର ଚିତ୍ତରେ ଦୃଢ଼ମନା ହୋଇ ଏହାକୁ ପ୍ରତିହତ କରିବ, ତାହେଲେ ସେ ମଧ୍ୟ ଏଥିରୁ ମୁକ୍ତ ହୋଇପାରିବ। ସେଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମେ କିଭଳି ଭାବେ ମୁକ୍ତି ପାଇପାରିବା, ଆମେ କିଭଳି ଭାବେ ନିଜକୁ ବଞ୍ଚାଇ ପାରିବା। ଯଦି ଆମେ ନିଜ ଭିତରେ ଆତ୍ମଶକ୍ତି ଜାଗ୍ରତ କରିପାରିବା, ତାହେଲେ ଆମେ ନିଜକୁ ବଞ୍ଚାଇ ପାରିବା। ଜୟ ଜଗନ୍ନାଥ।